କଳାହାଣ୍ଡି ଜିଲ୍ଲାରେ ଅବାଧ ବିକ୍ରି ଚାଲିଛି ରଙ୍ଗୀନ କୁକୁଡ଼ା। ଦେଶୀ କୁକୁଡ଼ା ନାଁରେ ଗ୍ରାହକଙ୍କୁ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି ରଙ୍ଗୀନ କୁକୁଡ଼ା, ସେ ପୁଣି ଚଢ଼ା ଦରରେ, ଯାହାଦ୍ୱାରା ବ୍ୟବସାୟୀମାନେ ବେଶୀ ଲାଭବାନ ହେଉଥିବା ବେଳେ କ୍ଷତି ସହୁଛନ୍ତି ଅନେକ ଗ୍ରାହକ, ଯାହାର ଉଚିତ ତଦନ୍ତ ଦାବି କରିଛନ୍ତି ସହରବାସୀ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଦୀର୍ଘ ଦିନରୁ ସୋନାଲି ନାମକ ଏକ ରଙ୍ଗୀନ କୁକୁଡ଼ା ସମସ୍ତ ଆମିଷ ଦୋକାନରେ ବିକ୍ରି ହେଉଛି। ଏହି କୁକୁଡ଼ା ଠିକ୍ ଦେଶୀ କୁକୁଡ଼ା ଭଳି ଦେଖାଯାଉଥିବା ବେଳେ ତାହା ଅରିଜିନାଲ ନା ଡୁପ୍ଲିକେଟ୍ ଗ୍ରାହକମାନଙ୍କ ପାଇଁ ଚିହ୍ନିବା ମଧ୍ୟ କଷ୍ଟକର ହୋଇଛି। ଏହି ରଙ୍ଗୀନ କୁକୁଡ଼ା ସୋନାଲିର ହୋଲସେଲ୍ ଦର 220 ଟଙ୍କା ଥିବାବେଳେ ସର୍ବାଧିକ 280ରୁ 300 ଟଙ୍କାରେ ବ୍ୟବସାୟୀ ମାର୍କେଟରେ ବିକ୍ରି କରୁଛନ୍ତି। କିନ୍ତୁ ସେହି କୁକୁଡ଼ାକୁ ସହରର କିଛି କୁକୁଡ଼ା ବ୍ୟବସାୟୀ ଦେଶୀ ବୋଲି କହି ଗ୍ରାହକମାନଙ୍କୁ ଠକିବାରେ ଲାଗିଛନ୍ତି ଏବଂ ଦେଶୀ କୁକୁଡ଼ା ଦରରେ 400ରୁ ଆବଶ୍ୟକ ସ୍ଥଳେ 450 ଟଙ୍କାରେ ମଧ୍ୟ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ତେବେ ଗ୍ରାହକମାନେ କିଣି ନେଇ ଖାଇବା ପରେ ହିଁ ତାର ସ୍ୱାଦରୁ ଏହା ରଙ୍ଗୀନ କୁକୁଡ଼ା ବୋଲି ଜାଣିବାକୁ ପାଉଛନ୍ତି। ଧର୍ମଗଡ଼ ସହରର ହାତଗଣତି କେତେକ କୁକୁଡ଼ା ଦୋକାନରେ ଏହି ସୋନାଲି କୁକୁଡ଼ାକୁ ଠିକ୍ ଦରରେ ବିକ୍ରି କରୁଥିବା ବେଳେ ଅଧିକାଂଶ ଦୋକାନରେ ଗ୍ରାହକକୁ ବ୍ୟବସାୟୀମାନେ ଭୁଆଁ ବୁଲାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଜ୍ଞା, ଆମେ ହେଲୁ ପିଓର କଳାହାଣ୍ଡିଆ ଲୋକ, ଦେଶିଆ ଖାନା ଦେଶୀ ଆଇଟମ୍ ଖାଇ ଜାଣିଛୁ ନା ଆଜ୍ଞା। ପହଁରା କୁକୁଡ଼ାକେ ଲାଲ କଲର୍ ଦେଇକିରି ଆନିକିରି ବିକିବେ, ମଉସ ଦେଖିଲେ ନେଇ ଜାନମୁ କି ଆଜ୍ଞା? ଦେଶୀ କୁକୁଡ଼ା କାଟିଲେ ପହଁରା ଦିଶବା ଆଜ୍ଞା, ଆର୍ ହେ ମାନେ କଲର୍ ବାଡ଼ କାଟିଲେ ଲାଲ ଟହ ଟହ ଦିଶବା।
ବିଭିନ୍ନ ପ୍ରଜାତିର କୁକୁଡ଼ା ମିଲୁଛେ, ଯେନ୍ଟାକି ଦେଶୀକେ ଦେଶୀ ବୋଲିକରି ବିକବା କଥା, ଆଉ ସୋନାଲି ଯେନ୍ଟାକି 220, 250 ଟଙ୍କାରେ ମିଲୁଛେ, ତାକେ ଯେନ୍ 420 ଟଙ୍କା ବିକି ଦଉଛନ୍, ସେଟା ନେଇ ହେବା କଥା। ଦେଶୀକେ ଦେଶୀ ବୋଲି ବିକବା କଥା। ହଁ, ଠକାମିର ସମସ୍ତେ ଶିକାର ହଉଛନ୍, ଆଉ ସୋନାଲି କୁକୁଡ଼ାକେ ଦେଶୀ ବୋଲିକିନା 420ରେ ବିକି ଦଉଛନ୍।
ଏହି ରଙ୍ଗୀନ ସୋନାଲି କୁକୁଡ଼ା ବ୍ୟତୀତ ଆହୁରି ମଧ୍ୟ ଅନ୍ୟ ପ୍ରଜାତିର ରଙ୍ଗୀନ କୁକୁଡ଼ା ବଜାରରେ ଉପଲବ୍ଧ ହେଉଛି। ସେହି କୁକୁଡ଼ା ମଧ୍ୟ ଦେଖିବାକୁ ଦେଶୀ ଭଳି, କିନ୍ତୁ ତାହାର ହୋଲସେଲ୍ ଦର କିଲୋ ପିଛା ସର୍ବାଧିକ 300 ଟଙ୍କା ରହିଥିବା ବେଳେ ସେହି କୁକୁଡ଼ାକୁ ଖୁଚୁରାରେ 350 ଟଙ୍କାରେ ବିକ୍ରି ହେବା ପରିବର୍ତ୍ତେ ତାହା ମଧ୍ୟ 400ରୁ 450 ଟଙ୍କାରେ ବିକ୍ରି ହେଉଥିବା ଜଣାଯାଇଛି। ସାଧାରଣ ଗ୍ରାହକକୁ ବାଦ୍ ଦେଲେ ବହୁ ଫାଷ୍ଟଫୁଡ୍ ଏବଂ ହୋଟେଲମାନଙ୍କରେ ମଧ୍ୟ ଏହି କୁକୁଡ଼ା ମାଂସ ବିକ୍ରି ହେଉଛି, ଯଦ୍ୱାରା ହୋଟେଲ ଏବଂ ଫାଷ୍ଟଫୁଡ୍ ମାଲିକମାନେ ମଧ୍ୟ ଏଥିରେ ଠକାମିର ଶିକାର ହେଉଥିବା ବେଳେ ଗ୍ରାହକମାନେ ଖାଇବା ପରେ ଅସନ୍ତୋଷ ପ୍ରକାଶ କରୁଥିବା ଫାଷ୍ଟଫୁଡ୍ ତଥା ହୋଟେଲ ମାଲିକ ଅଭିଯୋଗ କରିଛନ୍ତି।
ଦେଶୀ ରହିସି, ବ୍ରଏଲର ରହିସି, ସୋନାଲି ବି ରହିସି।
ତ ଦେଶୀ କେତେ ବିକ୍ରି ଅଛି, ବ୍ରଏଲର?
ଦେଶୀ 450 ଟଙ୍କା।
ଆଉ ବ୍ରଏଲର?
ବ୍ରଏଲରଟା 120ରୁ 130।
ଆଉ ସୋନାଲି?
ସୋନାଲି 350 ଟଙ୍କା।
କେନ୍ତା ଆଜ୍ଞା ଏତ୍କି ରେଟ୍ରେ ବିକୁଛନ୍ ଏଇଟା?
300 ଟଙ୍କା ଦେଖିନା ଆଜ୍ଞା।
ଆଜ୍ଞା, ସୋନାଲି କୁକୁଡ଼ାକେ ଆଜ୍ଞା ବାହାରେ ବି ଏବେ 450, 500 ଟଙ୍କା ବିକୁଛନ୍, ତାର ଉପରେ କାଣା କହିବେ?
ନା, ଏଇଟା ତ ଭଲ ରେଟ୍ ନାଇଁ ସେ ବୋଲ ତ। 300 ଟଙ୍କା କିଣା ହେଲେ 350 ଟଙ୍କା ବିକିଲେ 10-5 ଟଙ୍କାଟା ମିଲବା ହେଥିରେ।
ଗ୍ରାହକର କମ୍ପ୍ଲେନ୍ ବି ହଉଛେ, ରେଟ୍ ବି ଅଧିକ ନଉଛନ୍। 200, 250 ଟଙ୍କା କେଜିରେ ମିଲବାର କଥା, 400, 450 ଟଙ୍କା କିଲୋ ବୋଲଛନ୍।
କାଁ କୁକୁଡ଼ା ବୋଲଛନ୍ ସେଟାକେ?
ସେଟାକେ ଆଜ୍ଞା ସେ ସୋନାଲିକା ଗୋଟେ କଲର୍ କି କାଁ କଲର୍ କି କାଁ ବାଡ଼ କୁକୁଡ଼ା ବୋଲସନ୍ ସାର୍।
ତ ଏଟାର ଉପରେ ଆଜ୍ଞା କାଣା କରବା?
ନିହାତି ପ୍ରଶାସନ ଆକ୍ସନ୍ ନେବାର କଥା, କୁକୁଡ଼ା ବାଲାକେ ଧରବାର କଥା ସାର୍।
ଦୀର୍ଘ ଦିନରୁ ଏହି ରଙ୍ଗୀନ କୁକୁଡ଼ା ସବୁ ଦେଶୀ କୁକୁଡ଼ା ନାଁରେ ବିକ୍ରି ହେଉଥିବା ବେଳେ ଏଥିରେ କଳା ବେପାରୀମାନେ ମାଲାମାଲ ହେଉଥିବା ବେଳେ ବହୁ କ୍ଷତି ସହୁଛନ୍ତି ସାଧାରଣ ଗ୍ରାହକ। ତେଣୁ ପ୍ରଶାସନ ଏହାର ଉଚିତ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି ସହରବାସୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।